ଏବେ ଏବେ ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କାର 18ତମ କିସ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଭଳି ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ମିଳିବାକୁ ଯାଉଛି 18ତମର କିସ୍ତି ଟଙ୍କା। କେବେ ରିଲିଜ୍ ହେବ ପିଏମ୍ କିଷାନର 18ତମ କିସ୍ତି, କେମିତି ଜାଣିବେ ଏବଂ ଆପଣଙ୍କର ନାଁ 18ତମ କିସ୍ତିରେ ଅଛି କି ନାହିଁ ବୋଲି? ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କାରଣ ବର୍ତ୍ତମାନ କୋଟି କୋଟି ଲୋକଙ୍କ ମାନଙ୍କର ଅପେକ୍ଷାର ସମାପ୍ତ କରିଛନ୍ତି ମୋଦି ସରକାର। ତ ପ୍ରଧାନମନ୍ତ୍ରୀ କିଷାନ ନିଧିର 17ତମ କିସ୍ତି ସରିଗଲା ପରେ ଯାହାର ଲାଭ ଦେଶରେ 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହିଭଳି ପରିସ୍ଥିତିରେ ଚାଷୀମାନେ 18ତମ କିସ୍ତି ପାଇଁ ମଧ୍ୟ ଅପେକ୍ଷା କରି ବସିଛନ୍ତି। ରାଜ୍ୟର କୃଷକ ଭାଇମାନେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 18ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ବସିଛନ୍ତି। ଖୁବ୍ ଶୀଘ୍ର 2000 ଟଙ୍କାର 18ତମ କିସ୍ତି ମଧ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଠାଇଦେବେ ବୋଲି ଘୋଷଣା କରିଛନ୍ତି ମୋଦି ସରକାର। ଏହି କିସ୍ତି ମଧ୍ୟ ଅକ୍ଟୋବରର ପ୍ରଥମ ସପ୍ତାହରେ ପହଞ୍ଚିବ ବୋଲି ଆଶା କରିଛନ୍ତି କୃଷକମାନେ। ଏହି ଟଙ୍କା ଅକ୍ଟୋବର 5 ତାରିଖରେ ପ୍ରକାଶ ପାଇବ ବୋଲି ତାହା ମଧ୍ୟ ଅପଡ଼େଟ୍ ଦେଇଛନ୍ତି ମୋଦି ସରକାର। ତ ଯଦି ଆପଣ ମଧ୍ୟ ଜଣେ କୃଷକ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଆବେଦନ କରିନିଅନ୍ତୁ ଏବଂ ଏହି ସୁଯୋଗର ଲାଭ। ଯଦି କୃଷକମାନେ ଏପର୍ଯ୍ୟନ୍ତ ପୂର୍ବ ତିନୋଟି କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ସେମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିବ ନାହିଁ। ତ ଯେଉଁମାନେ ପିଏମ୍ କିଷାନର କାର୍ଡ଼ଟିକୁ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି ବା କେୱାଇସି କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତିର ଟଙ୍କା ମିଳିପାରିବ ନାହିଁ ବୋଲି ବଡ଼ ଘୋଷଣା ହୋଇଛି ଏବଂ ସେମାନେ ମଧ୍ୟ ଏହି ଟଙ୍କାରୁ ବଞ୍ଚିତ ରହିବେ ବୋଲି ଅପଡ଼େଟ୍ ଆସିଛି।